ରାମଚଣ୍ଡୀ ନଦୀ ମୁହାଣର ଗତିପଥ ପରିବର୍ତ୍ତନ କରିବାକୁନେଇ ଆଜି ନଦୀ ମଝିରେ ପଡ଼ିଲା ପଥର ବନ୍ଧ। ଖବରରୁ ପ୍ରକାଶ କି, ଶନିବାର ଅପରାହ୍ନ 2 ଘଟିକା ସମୟରେ ରାମଚଣ୍ଡୀ ନଦୀର ମୁହାଣ ମୁହଁକୁ ପରିବର୍ତ୍ତନ କରିବାକୁନେଇ ଓସିସି ପକ୍ଷରୁ ରାମଚଣ୍ଡୀ ନଦୀରେ ପଥରର ସେତୁବନ୍ଧ ବନ୍ଧା ହୋଇଥିବା ବେଳେ ଏହି ପଥର ବନ୍ଧ ରାମଚଣ୍ଡୀ ନଦୀର ତୀବ୍ର ସ୍ରୋତକୁ କିଭଳି ଅଟକାଇ ପାରିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି କହି ରଖୁଛୁ କି, ଆଗାମୀ ଡିସେମ୍ବର ମାସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ନଦୀର ପାଣି ଆସି ଇକୋ ରିଟ୍ରିଟ୍ ସ୍ଥଳଟିକୁ ଖରାପ କରୁଥିବା ହେତୁ ଆଜି ରାଜ୍ୟ ସରକାର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଥିବା ପ୍ରାପ୍ତ ଖବରରୁ ପ୍ରକାଶ।